ନିକଟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣା ସମଗ୍ର ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣାରେ ପ୍ରାୟ 18 ଜଣଙ୍କର ଜୀବନ ଯାଇଥିଲା। ତେବେ ଆଗାମୀ ଭବିଷ୍ୟତରେ ଯେପରି ଏମିତି ଦୁଃଖଦ ଘଟଣା କେବେ ନ ଘଟୁ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ କେବଳ କନଫର୍ମ ବା ନିଶ୍ଚିନ୍ତ ଟିକେଟ୍ ଥିବା ଯାତ୍ରୀମାନଙ୍କୁ 60ଟି ବ୍ୟସ୍ତବହୁଳ ଷ୍ଟେସନରେ ପ୍ଲାଟଫର୍ମରେ ପ୍ରବେଶ କରିବାର ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ପ୍ଲାଟଫର୍ମରେ ଅତ୍ୟଧିକ ଭିଡ଼କୁ ରୋକିପାରିବ ବୋଲି ରେଳ ବିଭାଗ ପକ୍ଷରୁ ଆଶା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତ ଶୁକ୍ରବାର ଅଧିକାରୀଙ୍କ ସହ ଏକ ବୈଠକ କରି ଦେଶର ପ୍ରମୁଖ ଷ୍ଟେସନଗୁଡ଼ିକରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ 60ଟି ବ୍ୟସ୍ତବହୁଳ ଷ୍ଟେସନ ବାହାରେ ଅପେକ୍ଷା କେନ୍ଦ୍ର କରାଯିବ ଏବଂ ପ୍ଲାଟଫର୍ମକୁ ପ୍ରବେଶ କରିବାରେ ପ୍ରତିବନ୍ଧକ ଲାଗିବ। ରେଳ ବିଭାଗ ସ୍ପଷ୍ଟ କରିଛି ଯେ ଏବେ ଉକ୍ତ 60ଟି ଷ୍ଟେସନରେ ସମ୍ପୂର୍ଣ୍ଣ ପ୍ରବେଶ ନିୟନ୍ତ୍ରଣ କାର୍ଯ୍ୟକାରୀ କରାଯିବ। କେବଳ ନିଶ୍ଚିନ୍ତ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ପ୍ଲାଟଫର୍ମ ଭିତରକୁ ଯିବାକୁ ଅନୁମତି ମିଳିବ। ଯେଉଁମାନଙ୍କର ୱେଟିଂ ଟିକେଟ୍ ଥିବ ଏବଂ ଯେଉଁମାନଙ୍କର ଟିକେଟ୍ ନଥିବ, ସେମାନେ ବାହାରେ ଅପେକ୍ଷା କେନ୍ଦ୍ରରେ ଅପେକ୍ଷା କରିପାରିବେ। ଷ୍ଟେସନଗୁଡ଼ିକର ସମସ୍ତ ଅନଧିକୃତ ପ୍ରବେଶ ସ୍ଥାନଗୁଡ଼ିକୁ ମଧ୍ୟ ସିଲ୍ କରାଯିବ। 60ଟି ଷ୍ଟେସନ ତାଲିକାରେ ବେଙ୍ଗାଲୁରୁ ଷ୍ଟେସନକୁ ମଧ୍ୟ ସାମିଲ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଷ୍ଟେସନଗୁଡ଼ିକରୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ପ୍ରଥମେ କିଛି ଷ୍ଟେସନଗୁଡ଼ିକରେ ପାଇଲଟ ପ୍ରୋଜେକ୍ଟ ଭାବରେ କାର୍ଯ୍ୟକାରୀ କରାଯାଇଛି ଏହି ଯୋଜନା। ତେବେ ଏହି ଯୋଜନା ଆରମ୍ଭ ହେଉଥିବା ଷ୍ଟେସନଗୁଡ଼ିକରେ ରହିଛି ନୂଆଦିଲ୍ଲୀ, ଆନନ୍ଦ ବିହାର, ବାରାଣସୀ, ଅଯୋଧ୍ୟା ଏବଂ ପାଟନା ରେଳ ଷ୍ଟେସନ। ଏହି ଯୋଜନା ଅନୁଯାୟୀ ଭିଡ଼କୁ ନିୟନ୍ତ୍ରଣ କରାଯିବ। ଟ୍ରେନ୍ ଆସିବାକୁ ଥିବା ସମୟରେ ହିଁ ଯାତ୍ରୀମାନଙ୍କୁ ପ୍ଲାଟଫର୍ମକୁ ଯିବାକୁ ଅନୁମତି ଦିଆଯିବ, ତା ପୂର୍ବରୁ ନୁହେଁ। ଏହାଯୋଗୁଁ ଷ୍ଟେସନ ପରିସରରେ ଅଯଥା ଭିଡ଼ ହେବ ନାହିଁ ଏବଂ ଲୋକେ ସହଜରେ ଯାତାୟାତ କରିପାରିବେ। ଏହାସହ ଫୁଟ୍ ଓଭରବ୍ରିଜ୍ଗୁଡ଼ିକୁ ମଧ୍ୟ ପ୍ରଶସ୍ତ କରାଯିବ। ରେଳ ବିଭାଗ ପକ୍ଷରୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏହା ଆଉ ଏକ ବଡ଼ ପଦକ୍ଷେପ। ନୂତନ ଡିଜାଇନର ପ୍ରଶସ୍ତ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯିବ। ଏହି ଫୁଟ୍ ଓଭରବ୍ରିଜ୍ଗୁଡ଼ିକ 40 ଫୁଟ ଏବଂ 20 ଫୁଟ ଚଉଡ଼ା ବିଶିଷ୍ଟ ହେବ। କୁମ୍ଭମେଳା ସମୟରେ ଏପରି ବ୍ରିଜ୍ଗୁଡ଼ିକ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସିସିଟିଭି କ୍ୟାମେରା ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ସମସ୍ତ 60ଟି ରେଳ ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳରେ କ୍ୟାମେରା ଲଗାଯିବ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବଡ଼ ଷ୍ଟେସନଗୁଡ଼ିକରେ ୱାର୍ ରୁମ୍ କରାଯିବ। ନିୟୋଜିତ ଟିମ୍ ଏହି ରୁମ୍ଗୁଡ଼ିକରେ ରହି ଚାରିଆଡ଼େ ନଜର ରଖିବେ। ଏହା ସହିତ ରେଳ କର୍ମଚାରୀଙ୍କର ନୂତନ ପରିଚୟ ଏବଂ ୟୁନିଫର୍ମ କରାଯିବ। ଷ୍ଟାଫ୍ ଏବଂ ସେବା କର୍ମଚାରୀଙ୍କ ପାଇଁ ନୂତନ ପରିଚୟ ପତ୍ର ପ୍ରସ୍ତୁତ କରାଯିବ। ନୂଆ ୟୁନିଫର୍ମ କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ବିପଦ ସମୟରେ କର୍ମଚାରୀମାନଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରିବ। ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଷ୍ଟେସନ ନିର୍ଦ୍ଦେଶକ ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ଷ୍ଟେସନ ନିର୍ଦ୍ଦେଶକଙ୍କୁ ଆର୍ଥିକ କ୍ଷମତା ଦିଆଯିବ, ଯାହାଦ୍ୱାରା ସେ ତୁରନ୍ତ ନିଷ୍ପତ୍ତି ନେଇପାରିବେ ଏବଂ ପରିସ୍ଥିତିରେ ଯଥାଶୀଘ୍ର ସୁଧାର ଆଣିପାରିବେ। ସେମାନେ ଷ୍ଟେସନର କ୍ଷମତା ଏବଂ ଟ୍ରେନ୍ର ସ୍ଥିତି ଅନୁସାରେ ଟିକେଟ୍ ବିକ୍ରୟକୁ ନିୟନ୍ତ୍ରଣ କରିପାରିବେ। Bureau report, K News Odisha.